ବିସିସିଆଇ ସମ୍ପାଦକଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା। ଭାରତରେ ଖେଳାଯିବ ଆଇପିଏଲ୍ 2024। ୟୁଏଇ ସ୍ଥାନାନ୍ତର ଗୁଜବକୁ ପ୍ରତ୍ୟାଖ୍ୟାନ କଲେ ଜୟ ଶାହା। ସମସ୍ତ କ୍ରୀଡ଼ା ପ୍ରେମୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଭାରତରେ ଖେଳାଯିବ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024। ଆଇପିଏଲ୍ ବିଦେଶକୁ ସ୍ଥାନାନ୍ତର ହେବ ନାହିଁ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ସମ୍ପାଦକ ଜୟ ଶାହା ଏନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି। ଆଗାମୀ ଲୋକସଭା ନିର୍ବାଚନ ଏପ୍ରିଲ 19ରୁ ଜୁନ୍ 4 ପର୍ଯ୍ୟନ୍ତ ସାତୋଟି ପର୍ଯ୍ୟାୟରେ ଚାଲିବା ନେଇ ଆଗାମୀ ଲୋକସଭା ନିର୍ବାଚନ ଏପ୍ରିଲ 19ରୁ ଜୁନ୍ 4 ପର୍ଯ୍ୟନ୍ତ ସାତୋଟି ପର୍ଯ୍ୟାୟରେ ଚାଲିବା ନେଇ ଆଜି ନିର୍ବାଚନ ଆୟୋଗ ଘୋଷଣା କରିଛନ୍ତି। ତେଣୁ ଏପରି ସ୍ଥିତିରେ ବିସିସିଆଇ ଆଇପିଏଲ୍ର କିଛି ମ୍ୟାଚ୍ ୟୁଏଇକୁ ସ୍ଥାନାନ୍ତର କରିପାରେ ବୋଲି କିଛି ରିପୋର୍ଟରେ ପ୍ରକାଶ ପାଇଥିଲା। ତେବେ ଗୁଜବକୁ ବିସିସିଆଇ ସମ୍ପାଦକ ଜୟ ଶାହା ପ୍ରତ୍ୟାଖ୍ୟାନ କରିବା ସହିତ ଆଇପିଏଲ୍ ଭାରତରେ ହେବ, ୟୁଏଇକୁ ସ୍ଥାନାନ୍ତର ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଆଇପିଏଲ୍ର 17ତମ ସଂସ୍କରଣର ପ୍ରଥମ ମ୍ୟାଚ୍ ମାର୍ଚ୍ଚ 22ରୁ ଚେନ୍ନାଇଠାରେ ଖେଳାଯିବା ନେଇ ପ୍ରଥମ 21ଟି ମ୍ୟାଚ୍ ପାଇଁ ଗତ ମାସ 22 ତାରିଖରେ ବିସିସିଆଇ ସେଡ୍ୟୁଲ୍ ଜାରି କରିଥିଲା। ସୂଚନାଯୋଗ୍ୟ ଯେ ଲୋକସଭା ନିର୍ବାଚନ ପାଇଁ ଏହା ପୂର୍ବରୁ ଆଇପିଏଲ୍ ବିଦେଶକୁ ସ୍ଥାନାନ୍ତର କରାଯାଇଥିଲା। ସାଧାରଣ ନିର୍ବାଚନ ପାଇଁ 2009ରେ ଦକ୍ଷିଣ ଆଫ୍ରିକାକୁ ଏବଂ 2014ରେ ୟୁଏଇକୁ ଆଇପିଏଲ୍ ସ୍ଥାନାନ୍ତର କରାଯାଇଥିବା ବେଳେ କୋଭିଡ-19 ମହାମାରୀ ପାଇଁ 2020 ଏବଂ 2021ରେ ମଧ୍ୟ ବିଦେଶକୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ଜାରି ରହିଥିବା ମହିଳା ପ୍ରିମିୟର ଲିଗ୍ରେ ପାଖାପାଖି 3.5 ଲକ୍ଷ ପ୍ରଶଂସକ ସାମିଲ ହୋଇଥିବା ଶ୍ରୀ ଶାହା କହିଛନ୍ତି। ଆସନ୍ତା ରବିବାର ଦିନ ନୂଆଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଫାଇନାଲ ମ୍ୟାଚ୍ ପାଇଁ ସମସ୍ତ ଟିକେଟ୍ ବିକ୍ରି ସରିଥିବା ସେ କହିଥିଲେ।